ହତିଆର ଛାଡ଼ିଲେ, ମୁଖ୍ୟ ଧାରାରେ ମିଶିଲେ। ଟପ୍ ମାଓ ଦମ୍ପତିଙ୍କ ସହ 15 ସଶସ୍ତ୍ର ମାଓବାଦୀଙ୍କ ଆତ୍ମସମର୍ପଣ। ନିଖିଲ ଓ ଇନ୍ଦୁଙ୍କ ଉପରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଭୁଶୁଡୁଛି ଲାଲଗଡ଼, ମାଓମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। ଆତ୍ମସମର୍ପଣ କରିଛନ୍ତି ଓଡ଼ିଶାର ଟପ୍ ମାଓ ନେତା ନିଖିଲ ଓରଫ ନିରଞ୍ଜନ ରାଉତ, ତାର ପତ୍ନୀ ଇନ୍ଦୁ ଓ 15 ହାର୍ଡକୋର ମାଓବାଦୀ। ବାସଧାରା ଘୁମସର ନାଗାବଳୀ ଡିଭିଜନରେ ଏମାନେ ସାମିଲ ଥିଲେ। ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡ ଉପରେ 1 କୋଟି 30 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ଜଗତସିଂହପୁର ଜିଲ୍ଲାର ମୂଳ ବାସିନ୍ଦା ନିଖିଲ ସମଗ୍ର ଓଡ଼ିଶାରେ ମାଓ କାର୍ଯ୍ୟକଳାପର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ପତ୍ନୀ ଇନ୍ଦୁ ମଧ୍ୟ ସାଂଗଠନିକ କାର୍ଯ୍ୟକଳାପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଉଭୟ ନେତା ସେମାନଙ୍କ ସହଯୋଗୀମାନଙ୍କ ସହିତ ଉଗ୍ରବାଦୀ ଚିନ୍ତାଧାରା ପରିତ୍ୟାଗ କରିବାର ନିଷ୍ପତ୍ତିକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ପ୍ରକାଶ କରିଥିଲେ। ଶେଷରେ ସେମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ADG anti Naxal operation Sanjeev Kumar Panda ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନଙ୍କ ନିକଟରୁ 14ଟି ବନ୍ଧୁକ, ଦୁଇଟି AK-47, ପାଞ୍ଚଟି SLR, ଗୋଟିଏ ଷ୍ଟେନଗନ୍, ଗୋଟିଏ ଇନସାସ୍ ରାଇଫଲ ସହ ବିପୁଳ ପରିମାଣର ଗୁଳି ଜବତ ହୋଇଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ନିୟମଗିରି ପାଦଦେଶରେ ରହି ବାଘୁନା ଡିଭିଜନକୁ ପରିଚାଳନା କରୁଥିଲେ। ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ଆତ୍ମସମର୍ପଣକାରୀଙ୍କୁ ସମସ୍ତ ସରକାରୀ ସୁବିଧା ମିଳିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, Satyapath news.